ନୂଆପଡ଼ାରେ ବିଷାକ୍ତ ସାପ କାମୁଡ଼ାରେ ଦାଦା ପୁତୁରାଙ୍କର ମୃତ୍ୟୁ ଘଟିଛି। ମୃତ ଦାଦା ପୁତୁରା ସିନାପାଲି ବ୍ଲକ ଚଚରାଭଟା ଗାଁର। ସୂଚନା ଅନୁସାରେ ଶ୍ରମିକ କ୍ୟାମ୍ପରେ ଶୋଇଥିବା ସମୟରେ ୩ ଜଣଙ୍କୁ ସାପ କାମୁଡ଼ିଥିଲା। ବଙ୍ଗୋମୁଣ୍ଡାର ବଲଧାରେ ପୋଲ କାମ କରି କ୍ୟାମ୍ପରେ ସେମାନେ ଶୋଇଥିଲେ। ରାତିରେ ଶୋଇଥିବା ସମୟରେ ୩ ଜଣଙ୍କୁ ସାପ କାମୁଡ଼ିଥିଲା। ନୂଆପଡ଼ା ମେଡିକାଲରେ ୩ ଜଣଙ୍କ ମଧ୍ୟରୁ ୨ ଜଣଙ୍କର ମୃତ୍ୟୁ ଘଟିଛି। ଗୁରୁତର ଅନ୍ୟ ଜଣେ ଶ୍ରମିକ ନୂଆପଡ଼ାରୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ ହୋଇଛନ୍ତି। ତେବେ ଇଏ ବିଷାକ୍ତ ସାପକୁ ମଧ୍ୟ ଆମେ ଦେଖିବା ପାଇଁ ପାଉଛେ ଦର୍ଶକ ବନ୍ଧୁ, ଯେ ପ୍ରକୃତରେ ଇଏ ବିଷାକ୍ତ ସାପ ଯେତେବେଳେ ୩ ଜଣଙ୍କୁ କାମୁଡ଼ିଥିଲା ସେତେବେଳେ ୨ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଜଣଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି, ଯାହାଙ୍କୁ କି ବର୍ତ୍ତମାନ ବୁର୍ଲା ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଇଏ କେଉଁ ସାପ ଥିଲା ଏହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। କେଉଁ ପରିସ୍ଥିତିରେ କାମୁଡ଼ିଲା ତାହା ମଧ୍ୟ ଜଣାପଡ଼ିନାହିଁ। ମାୟାଧର ସରାଫ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ। ମାୟାଧର, ପ୍ରଥମେ କୁହନ୍ତୁ, ୨ ଜଣଙ୍କର ତ ମୃତ୍ୟୁ ଘଟିଛି, ଇଏ ବଡ଼ ଦୁଃଖଦ ଖବର, କିନ୍ତୁ ଜଣଙ୍କର ବର୍ତ୍ତମାନ ଚିକିତ୍ସା ଜାରି ରହିଛି, ତାଙ୍କୁ ବୁର୍ଲାକୁ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ପରିଚୟ କ'ଣ, ତାଙ୍କ ସ୍ୱାସ୍ଥ୍ୟାବସ୍ଥା କ'ଣ ରହିଛି, କେଉଁ ପରିସ୍ଥିତିରେ କିଭଳି ଭାବରେ ଇଏ ସାପ କାମୁଡ଼ିଲା, ଏ ବିଷଧର ସାପଟି କେଉଁ ଜାତିର ସାପ, କିଛି ଜଣାପଡ଼ିଲାଣି, ସାମ୍ନାକୁ କିଛି ତଥ୍ୟ ଆସିଲାଣି?
ହଁ, ଦେଖନ୍ତୁ ମନ୍ଦାକିନୀ, ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଚଚରାଭଟା ଗୋଟେ ଗାଁ ଅଛି। ସେ ଗାଁର ପ୍ରାୟ 10 ଜଣ ଶ୍ରମିକ ସେମାନେ ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ବ୍ଲକ ଯୋଉ ଅଛି ବଲଧା ଗାଁ, ସେଠି ଗୋଟେ ପୋଲ ନିର୍ମାଣ କାର୍ଯ୍ୟ ଚାଲୁଥିଲା, ସେଠି ମାନେ ଶ୍ରମିକ ଭାବରେ କାମ କରୁଥିଲେ। ପ୍ରତିଦିନ ପରି ଗତକାଲି ମଧ୍ୟ ସେମାନେ ଖାଇ ପିଇ ସାରି ସେ କ୍ୟାମ୍ପ ସାଇଡରେ ମାନେ ଶୋଇଥିଲେ। ଆଉ ଶୋଇଥିଲା ଭିତରେ ଗୋଟେ ବିଷାକ୍ତ ସାପ ଆସି 3 ଜଣଙ୍କୁ କାମୁଡ଼ିଥିଲା। ଆଉ ସେଥିରେ ଯୋଉ ଅଛନ୍ତି ତାଙ୍କର ଚଚରାଭଟା ଗାଁର କାକା ଦୟତାରୀ ତାଣ୍ଡି ଏବଂ ପୁତୁରା ଭରତ ତାଣ୍ଡି, ସେ 2 ଜଣଙ୍କର ମୃତ୍ୟୁ ହେଇଯାଇଥିଲା। ଏବଂ ଗୁରୁତର ଅବସ୍ଥାରେ ଯୋଉ ଥିଲେ ତୁଳସୀ ବଗର୍ତ୍ତି, ତାଙ୍କୁ ଖଡ଼ିଆଲ ମେଡିକାଲକୁ ପ୍ରଥମେ ଅଣାଯାଇଥିଲା। ଖଡ଼ିଆଲ ମେଡିକାଲରୁ ତାକୁ ରେଫର କରାଯାଇଥିଲା ନୂଆପଡ଼ାକୁ ଏବଂ ନୂଆପଡ଼ାରୁ ଆଜି ସକାଳେ ତାଙ୍କୁ ବୁର୍ଲା ମେଡିକାଲକୁ ରେଫର କରାଯାଇଛି। ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବର୍ତ୍ତମାନ ଠିକ ଥିବା ତାଙ୍କ ପରିବାର ସଦସ୍ୟମାନେ କହୁଛନ୍ତି। ଆଉ ତୁଳସୀ ବଗର୍ତ୍ତି ତାଙ୍କୁ ବୁର୍ଲା ମେଡିକାଲ ତାକୁ ସ୍ଥାନାନ୍ତର କରାଯାଇଛି। ଆଉ ଯାହା କହୁଛନ୍ତି ଯେ ସାପଟା ଗୋଟେ ବିଷାକ୍ତ ସାପ, କିନ୍ତୁ ତାର କେଉଁ ପ୍ରଜାତିର ଯାହା ଜଣା ପଡୁଛି ତାହା ଗୋଟେ କଲେଜ ସାପ, ଆଉ ଯାହାକି ବହୁତ ବିଷାକ୍ତ ସାପ। ଏହି ସାପ ହିଁ ତାଙ୍କୁ କାମୁଡ଼ିଥିଲା, ଯାହାକି ସେମାନେ ଗୋଟେ ଭିଡିଓ କରିଥିଲେ। ଆଉ ସେ ଭିଡିଓରୁ ଯାହା ଜଣା ପଡୁଛି ଯେ ଗୋଟେ କଲେଜ ସାପ ବୋଲି। କିନ୍ତୁ ଯାହା ଦୁଃଖଦ ଘଟଣା ଯେ କାକା ଏବଂ ପୁତୁରା 2 ଜଣଙ୍କର ମୃତ୍ୟୁ ହେଇଯାଇଛି ଏବଂ ଗୁରୁତର ଅବସ୍ଥାରେ ଯୋଉ ଅଛନ୍ତି ଆଉ ଜଣେ ଶ୍ରମିକ ତୁଳସୀ ବଗର୍ତ୍ତି, ତାଙ୍କୁ ବୁର୍ଲା ତାକୁ ସ୍ଥାନାନ୍ତର କରାଯାଇଛି।
ତ ମାୟାଧର, ଯେମିତି ଆପଣ କହୁଥିଲେ ଯେ ପାଖାପାଖି 10 ଜଣ ଶ୍ରମିକ ଶୋଇଥିଲେ, କିନ୍ତୁ 3 ଜଣଙ୍କୁ ସାପ କାମୁଡ଼ିଥିଲା। ତ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଯେଉଁ ପାଖରେ ଅନ୍ୟ ଯେଉଁମାନେ ଶୋଇଥିଲେ ସେମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି, ସେମାନେ କ'ଣ କହୁଛନ୍ତି ଯେ କେଉଁ ପରିସ୍ଥିତିରେ କିଭଳି ଭାବରେ ସେମାନେ ଶୋଇଥିଲେ, ଯେଉଁ ଜାଗାରେ ଶୋଇଥିଲେ କ'ଣ ସେଠି କୌଣସି କବାଟ ନଥିଲା କି, ସାପଟି କିଭଳି ଭାବରେ ଭିତରକୁ ଏଣ୍ଟ୍ରି କରିଥିଲା ନା ପୂର୍ବରୁ ସାପଟି ରହିଥିଲା, ଏବଂ ଯେତେବେଳେ ସେମାନଙ୍କୁ କାମୁଡ଼ିଥିଲା କେମିତି ସେମାନେ ଜାଣିଥିଲେ ଏବଂ ତୁରନ୍ତ ସେମାନଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ନା ନାହିଁ?
ଦେଖନ୍ତୁ ମନ୍ଦାକିନୀ, ଏମାନେ ଯୋଉ ଶ୍ରମିକମାନେ ଅଛନ୍ତି ଏମାନେ କ୍ୟାମ୍ପ ସାଇଡରେ ଶୋଇଥିଲେ। ଏଠି ମାନେ କୌଣସି କବାଟ ଫବାଟ ଲାଗିନଥିଲା। ଆଉ ତାରପଲିନ ଯୋଉ ଛାତ ତଳେ ସେମାନେ ରହୁଥିଲେ, ଆଉ ସୁରକ୍ଷା ବ୍ୟବସ୍ଥା ସେମିତି କିଛି ନଥିଲା। ଯେତେବେଳେ ଏମାନଙ୍କୁ ସାପ କାମୁଡ଼ିଥିଲା ରାତିରେ, କାମୁଡ଼ିଲା ପରେ ଯେତେବେଳେ ଜଣା ପଡିଲା, ସେମାନଙ୍କୁ ଗୁରୁତର ଅବସ୍ଥାରେ 3 ଜଣଙ୍କୁ ପ୍ରଥମେ ଖଡ଼ିଆଲ, ସେଇଠୁ ନିକଟସ୍ଥ ମେଡିକାଲ ଅଛି ଖଡ଼ିଆଲ ସବ୍ ଡିଭିଜନାଲ ହସ୍ପିଟାଲ, ସେଠିକୁ ଆଡମିଟ୍ କରାଯାଇଥିଲା ଏବଂ ସେଠୁ ଅବସ୍ଥା ଗୁରୁତର ହେବାରୁ 3 ଜଣଙ୍କୁ ନୂଆପଡ଼ା ଜିଲ୍ଲା ମୁଖ୍ୟାଳୟ ମୁଖ୍ୟ ଚିକିତ୍ସାଳୟକୁ ସେମାନଙ୍କୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଗତ ରାତିରେ ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ସକାଳ ସକାଳ ଆଉ ଜଣଙ୍କର ମୃତ୍ୟୁ ହୋଇଥିଲା। ଏବଂ ଯୋଉ ଥିଲେ ତୁଳସୀ ବଗର୍ତ୍ତି, ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ନୂଆପଡ଼ାରୁ ତାଙ୍କୁ ବୁର୍ଲା ରେଫର କରାଯାଇଛି। ଆଉ ଯାହା କହୁଛନ୍ତି ଯେ କ୍ୟାମ୍ପ ସାଇଡରେ ଯୋଉ ପୋଲ ନିର୍ମାଣ ହଉଥିଲା ସେଠି କେମିତି ମାନେ କୌଣସି ପକ୍କା ଘର ନଥିଲା, ସେମାନେ ତାରପଲିନ ଛାତ ତଳେ ସେମାନେ ଆଶ୍ରୟ ନେଇଥିଲେ।
ଓକେ ମାୟାଧର, ଯେମିତି ଆପଣ ସୂଚନା ଦେଉଛନ୍ତି, ବଡ଼ ଦୁଃଖଦ ଖବର ଯେ ଏକା ସାଙ୍ଗରେ ଦାଦା ପୁତୁରାଙ୍କର ମୃତ୍ୟୁ ଘଟିଛି, ତାହା ପୁଣି ବିଷଧର ସାପ କାମୁଡ଼ିବା ଦ୍ୱାରା। ଏହାରି ଭିତରେ ତୁଳସୀ ବଗର୍ତ୍ତୀଙ୍କର ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଗୁରୁତର ରହିଛି, ସେଥିପାଇଁ ତାଙ୍କୁ ବର୍ତ୍ତମାନ ବୁର୍ଲା ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ତ ଏହାରି ଭିତରେ ଯେଉଁ ଜାଗାରେ ସେମାନେ କାମ କରୁଥିଲେ ସେଇଠିକା ଦାରଙ୍କର କ'ଣ ପ୍ରତିକ୍ରିୟା ଆସୁଛି, କେଉଁ ପରିସ୍ଥିତିରେ ସେମାନେ ସେଠାରେ ଶୋଇଥିଲେ, କାହିଁକି କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା, ସେ ଦିଗରେ କ'ଣ ବର୍ତ୍ତମାନ ପଦକ୍ଷେପ ଗ୍ରହଣ କରାଯାଉଛି, ତଦନ୍ତ କ'ଣ କରାଯାଉଛି, ସେ ଦିଗରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ମାୟାଧର ଆପଣଙ୍କର ତମାମ ସୂଚନା ପାଇଁ।
ସମୟ ଛୋଟିଆ ବ୍ରେକ୍।
ବଡ଼ ବିପଦ, କେଉଁ ଚିକିତ୍ସା ବଦଳେଇ ଦେବ ଆସନ୍ତାକାଲିର ସ୍ୱାସ୍ଥ୍ୟ ଭବିଷ୍ୟତ? ସ୍ୱାସ୍ଥ୍ୟ ସଚେତନତା, ନୂଆ ଚିକିତ୍ସା ପଦ୍ଧତି ଏବଂ ବର୍ତ୍ତମାନର ସ୍ୱାସ୍ଥ୍ୟ ସେବା ଉପରେ ହେବ ବଡ଼ ଆଲୋଚନା। ଗୋଟିଏ ମଞ୍ଚରେ ଏକାଠି ହେବେ ରାଜ୍ୟର ପ୍ରତିଷ୍ଠିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଆଉ କରିବେ ମାନସ ମନ୍ଥନ। OTV health conclave ଖୁବ୍ ଶୀଘ୍ର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।